ଫୋନିର ପ୍ରବଳ ତାଣ୍ଡବ ପରେ ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ ଏବଂ 14ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହୋଇଛି। ସେ ସମ୍ପର୍କିତ ଖବରକୁ ଯିବା, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ପବିତ୍ର ଅକ୍ଷୟ ତୃତୀୟା, ରଥ ନିର୍ମାଣର ଆଦ୍ୟ ପର୍ବ। ଆଜିର ଦିନରେ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପରମ୍ପରା ଅନୁଯାୟୀ ରଥ ଖଳାରେ ତିନି ଧଉରା କାଠକୁ ପୂଜା କରାଯିବା ପରେ ଦେଉଳ ପୁରୋହିତ ଏବଂ ଅନ୍ୟମାନେ ସୁନା କୁରାଢ଼ୀରେ ରଥକାଠକୁ ଚୋଟ ମାରି ନିର୍ମାଣ କାର୍ଯ୍ୟକୁ ଅନୁକୂଳ କରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ ଛାମୁଣ୍ଡିଆ ବନ୍ଧାଯାଇଛି। ସେହିପରି ଆଜିଠୁ ଆରମ୍ଭ ହେଉଛି ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ପଞ୍ଚ ମହାଦେବଙ୍କ ସହ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ବର୍ତ୍ତମାନ ଦେଖିନେବା ବାତ୍ୟା ଫୋନି ସମ୍ପର୍କିତ କିଛି ଖବର। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନିରେ 35 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବାତ୍ୟା ସ୍ଥିତିର ସମୀକ୍ଷା କରି ଏ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସେ ଭିତରୁ ସର୍ବାଧିକ 21 ଜଣ ହେଉଛନ୍ତି ପୁରୀର। କେନ୍ଦ୍ରାପଡ଼ାର 3, ମୟୂରଭଞ୍ଜର 4, ଯାଜପୁରର 4 ଏବଂ କଟକର 3 ଜଣ ଅଛନ୍ତି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି 14ଟି ଜିଲ୍ଲା। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର ଏବଂ ନୟାଗଡ଼। ଏସବୁ ଜିଲ୍ଲାର ମୋଟ 155 ବ୍ଲକର 16,074 ଗାଁ ଏବଂ 51 ପୌରାଞ୍ଚଳର ମୋଟ 1,40,60,602 ଲୋକ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ବିଶେଷ କ୍ଷତିଗ୍ରସ୍ତ ହୋଇଛି ବିଜୁଳି ଭିତ୍ତିଭୂମି। 5ଟି 400 କେଭି ଟାୱାର, 27ଟି 220 କେଭି ଟାୱାର, 21ଟି 130 କେଭି ଟାୱାର, 4ଟି 220 କେଭି ଗ୍ରିଡ୍ କ୍ଷତିଗ୍ରସ୍ତ ହୋଇଛି। 5030 କିଲୋମିଟର 33 କେଭି ଲାଇନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 11,077ଟି ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ବାତ୍ୟାରେ 5244 ପ୍ରାଥମିକ ସ୍କୁଲ, 547 ହାଇସ୍କୁଲ ଏବଂ 180ଟି କଲେଜର କୋଠା କ୍ଷତିଗ୍ରସ୍ତ ହୋଇଛି। ସେପରି 9693 କିଲୋମିଟରର ଆରଡି ରାସ୍ତା, 4610 କୋଠା ପ୍ରଭାବିତ ହୋଇଛି। ଫୋନି ଯିବାର 4 ଦିନ ପରେ ବି ବ୍ରହ୍ମପୁରରେ ସବୁକିଛି ଠପ୍, ଆଉ ସବୁ ବ୍ୟବସ୍ଥାକୁ ଠପ୍ କରିଦେଇଛି ବିଜୁଳି। ବିଜୁଳି ନଥିବାରୁ ପାଣି ନାହିଁ କି ପବନ ମଧ୍ୟ ନାହିଁ, ମୋବାଇଲ ନାହିଁ କି ଇଣ୍ଟରନେଟ୍ ସେବା ମଧ୍ୟ ନାହିଁ, ବ୍ୟାଙ୍କ ଏବଂ ଏଟିଏମ୍ ମଧ୍ୟ ଅଚଳ। ଅନେକ ସ୍ଥାନରେ ଏବେ ଗଛ ତଳେ ତାରା, ଦିନବେଳେ ତାତି ଏବଂ ରାତି ହେଲେ ଅନ୍ଧାର ସହ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଦେଉଛି। ସବୁଠି ଚିନ୍ତାର କଥା ହେଉଛି ବିଜୁଳି କେବେ ଆସିବ।
ଫୋନି ବାତ୍ୟାକୁ ବିତିଯାଇଛି 3 ଦିନ, ଆଉ ଏ ବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ ବିଭାଗ। ଯାହା ବିଦ୍ୟୁତ ବିଭାଗ ସଚିବ ହେମନ୍ତ ଶର୍ମା ଯାହା ସୂଚନା ଦେଉଥିଲେ, ପ୍ରାୟ 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହୋଇଛି ବିଦ୍ୟୁତ ବିଭାଗର ଏହି ବାତ୍ୟାରେ। ଆଉ ବର୍ତ୍ତମାନ ଆମେ ଅଛୁ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମୋରଡ଼ା ଅଞ୍ଚଳରେ। ଆପଣ ଦେଖିପାରୁଥିବେ ସିଧାସଳଖ, ଇଏ ହେଉଛି ଚିଲିକା ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଏଠି ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଥିଲା, ସେ ପୋଲ୍ ଗୁଡ଼ିକ ପଡ଼ିଯାଇଥିଲା ଏବଂ ଟ୍ରାନ୍ସଫର୍ମର ଯାକ ମଧ୍ୟ ପଡ଼ିଯାଇଥିଲା, ମାନେ ଉପାଡ଼ି ଯାଇଥିଲା। ତ ନିହାତି ଭାବେ ବର୍ତ୍ତମାନ ସାଉଥକୋ ପକ୍ଷରୁ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ପୁରୀ ଜିଲ୍ଲା କଥା କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ବର୍ତ୍ତମାନ ସମନ୍ୱୟ ରକ୍ଷା କରି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଏଠାରେ ପୋଲ୍ ସବୁ ପୋତା ଯାଉଛି। ଆଉ ଯାହା ସୂଚନା ଦେଉଥିଲେ ନିଜେ ଜିଏମ୍ ମଧ୍ୟ ଏଠାରେ ଅଛନ୍ତି, ସୂଚନା ଯାହା ଦେଉଥିଲେ କି ଆଉ କି ଆଜି ମୋରଡ଼ା ଯେଉଁ ଅଛି ମାଲୁଦ ଟାଉନ୍ ଟିକୁ ଆଜି ଇଲେକ୍ଟ୍ରିଫିକେସନ୍ କରାଯିବ ଏବଂ ପ୍ରାୟ 15 ଦିନ ଲାଗିବ ଏଇ ଯେଉଁ ସମଗ୍ର କୃଷ୍ଣପ୍ରସାଦ ବ୍ଲକକୁ ଅନ୍ତତଃ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଏଠାରେ ଲୋକଙ୍କୁ ନିୟୋଜିତ କରାଯାଇଛି, ଶହ ଶହ ସଂଖ୍ୟାରେ ଲୋକଙ୍କୁ ନିୟୋଜିତ କରାଯାଇଛି ଏବଂ ଏଠାରୁ ପୁଣି କାମ ସରିବା ପରେ ଆସନ୍ତାକାଲି ଠାରୁ କିଛି ଲୋକ ଯିବେ, କିଛି ଅଧିକାରୀ ମଧ୍ୟ ଯିବେ ପୁରୀକୁ ସେଠାରେ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ। ଆମ ସହିତ ଅଛନ୍ତି ନିଜେ ସାଉଥକୋର ଯିଏ ଜିଏମ୍ ଅଛନ୍ତି ଲେଙ୍କା ପ୍ରସାଦ, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ କ'ଣ କହିବେ, ଯେଉଁ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଚାଲିଛି ଇଲେକ୍ଟ୍ରିଫିକେସନ୍ କରିବା ପାଇଁ, କେତେ କ୍ଷୟକ୍ଷତି ହେଇଥିଲା, ବର୍ତ୍ତମାନ କେତେ ସମୟ ଲାଗିବ, କେତେ ଲୋକ ନିୟୋଜିତ ହେଉଛନ୍ତି ଏଠାରେ?
ବର୍ତ୍ତମାନ କୃଷ୍ଣପ୍ରସାଦ ବ୍ଲକ ପାଇଁ ଆମର 400 ଲୋକ ଲାଗିଛନ୍ତି, ମାନେ 40ଟି ବ୍ୟାଚ୍ ଲାଗିଛନ୍ତି। ପ୍ରାୟ 1200 ପୋଲ୍, 25ଟା ଟ୍ରାନ୍ସଫର୍ମର ଆଉ 150ଟା ଡିପି ଭୁଶୁଡ଼ି ପଡ଼ିଛି। ଆମକୁ ତାଗିଦ କରିଛନ୍ତି 8 ତାରିଖ ଭିତରେ ସାଥ ଦେବା ପାଇଁ ଆମ ଏନର୍ଜି ସେକ୍ରେଟାରୀ ମହୋଦୟ।
କିନ୍ତୁ ଆମେ 8 ତାରିଖ କିମ୍ବା 10 ତାରିଖ ଭିତରେ ସବୁ କାମ ସାରିଦେବୁ।
ଯେହେତୁ ଆମେ ଦେଖୁଛୁ ଚିଲିକା ମଧ୍ୟବର୍ତ୍ତୀ ଅଞ୍ଚଳ ଏସବୁ, ଏଠି ଗାତ ଖୋଳିବାଟା ମଧ୍ୟ ଅସୁବିଧା ହେଉଥିବ, ଏଥିପାଇଁ କ'ଣ ବ୍ୟବସ୍ଥା ନା ବିକଳ୍ପ କିଛି କରାଯାଉଛି, ସିଫ୍ଟିଂ କରାଯାଉଛି?
ଜାଗା ଯଦି ଖୋଳିଲେ ଯଦି ପାଣି ବାହାରୁଛି, ପ୍ଲସ୍ ମାଟି ଆମେ ଖୋଳୁ ଖୋଳୁ ମାଟି ପୁଣି ଦବି ଯାଉଛି, ସେଇଥିପାଇଁ ବାଧ୍ୟ ହେଇକି ଆମେ ଟିକେ ଜାଗା ଚେଞ୍ଜ କରୁଛୁ, କିନ୍ତୁ ସବୁ ଜାଗାରେ ଜାଗା ବଦଳାଇବାଟା ସମ୍ଭବ ହୋଇପାରୁନି।
ଯେହେତୁ ବର୍ତ୍ତମାନ ପୁରୀରେ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଭୁବନେଶ୍ୱର ମଧ୍ୟ, କଟକ ମଧ୍ୟ, ବିଭିନ୍ନ ଜିଲ୍ଲା ଯେଉଁ ବର୍ତ୍ତମାନ କ୍ଷତି ହେଇଛି, ଏଠି ଲୋକଙ୍କର ନିହାତି ଭାବେ ଲୋକବଳର ମଧ୍ୟ ଅଭାବ ରହିଥିବ, ଇକ୍ୱିପମେଣ୍ଟସ ମଧ୍ୟ ଅଭାବ ଥିବ।
ଆମେ ବିଭିନ୍ନ ଜାଗାରୁ ବର୍ତ୍ତମାନ ଏଇଠି ଜମା କଲୁ 400 ଲୋକ। 400 ଲୋକ ମେଜର ପାର୍ଟଟା ଆଜି କରିଦେଲା ପରେ ଆମେ ଏଇଠୁ କିଛି ଲୋକଙ୍କୁ ରଖିକିରି ଆଉ ପୁରୀ ଯାଉଛୁ। ଆମେ 10ରୁ 15 ଜଣ ଇଞ୍ଜିନିୟର ଆଉ 400 ଟିମ୍ ଏଇଠୁ ଧରି ଯାଉଛୁ। କାଲି ଆନ୍ଧ୍ରରୁ ବି ଆମକୁ ସାହାଯ୍ୟ କରିବାକୁ 500 ଲୋକ ଆସୁଛନ୍ତି, 500, 400, 900 ଲୋକ। ଏ 2ଟା ପୋଲ୍ ଖୋଳିବା ମେସିନ୍ 2ଟା ଆଉ 2ଟା ଟ୍ରକ୍ ପୋଲ୍ ରହିବା ପାଇଁ ସବୁ ନେଇକି ସକାଳୁ 8ଟା ବେଳେ ଆମେ ପୁରୀରେ ହାଜିର ହେବୁ।
ଆମେ ବର୍ତ୍ତମାନ ଯେହେତୁ ଅଛୁ କୃଷ୍ଣପ୍ରସାଦ ବ୍ଲକରେ, ଯେଉଁଟାକି ଟିକେ ନଜର ଆଢୁଆଳରେ ରହିଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଚିଲିକା ମଝିରେ ଏଇଟା ଅଛି, ତ ଏଇଟାକୁ ଟୋଟାଲ କେମିତି ଇଲେକ୍ଟ୍ରିଫିକେସନ୍ କରାଯାଇପାରିବ, କେତେ ଦିନ ଭିତରେ ହେବ, ଯେହେତୁ ଗୋଟେ ଟାଇମ୍ ବାଉଣ୍ଡ କାମ ମଧ୍ୟ ଚାଲିଛି ଏଇଠି, ଯୁଦ୍ଧକାଳୀନ ଭିତରେ ଚାଲିଛି।
ନଜର ଆଢୁଆଳରେ କିଛି ନାହିଁ। ଯେଉଁଦିନ ବାତ୍ୟା ହେଲା ଆମେ ଇମିଡ଼ିଏଟଲି 12ଟା ବେଳେ ପହଞ୍ଚି ଯାଇଥିଲୁ ଆମେ ମାଲୁଦ। ଗୋଟେ ବେଳକୁ ଆମେ ଚାରି ଛକରେ ପହଞ୍ଚିଲୁ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ଯେଉଁଠି ଆମର ତାର ପଡ଼ିକି କିମ୍ବା ଖୁଣ୍ଟ ପଡ଼ିକି ରାସ୍ତା ଅବରୋଧ ହେଇଥିଲା, ସେଇଟା ସନ୍ଧ୍ୟା 3ଟା ଯାଏଁ ଆମେ ସବୁ କ୍ଲିୟର କଲୁ। ଏଟାକୁ ନଜରଅନ୍ଦାଜ କରି କିଛି ରଖିନୁ, ସିରିୟସଲି କାମ କରୁଛୁ। ଆପଣ ଦେଖନ୍ତୁ, ବୋଧେ ରବିବାର ଦିନ ବାତ୍ୟା ହେଲା, ଆମେ ସୋମବାର ଦିନରୁ ଯୁଦ୍ଧକାଳୀନ ଭିତରେ କାମ, ସୋମବାର ରବିବାର ଦିନ ଲୋକ ଯୋଗାଡ଼ କଲୁ, ଆମେ ସର୍ଭେ କଲୁ, ସୋମବାର ଦିନରୁ ଯୁଦ୍ଧକାଳୀନ ଭିତରେ କାମ କରୁଛୁ। ସୋମବାର, ମଙ୍ଗଳବାର, ଆଜି ବୁଧବାର ହେଲାଣି, ଆଜି ସୋମବାର ହେଲାଣି, ବହୁତ ସ୍ପିଡ଼ରେ କାମ ଚାଲିଛି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଯିଏକି ଏଇଠର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଛତ୍ରପୁରର ଦାୟିତ୍ୱରେ ଅଛନ୍ତି, ଆଉ ବର୍ତ୍ତମାନ ଏପଟେ ଆସିଛନ୍ତି ପୁରୀ ଅଞ୍ଚଳକୁ, ଜିଲ୍ଲାକୁ ମଧ୍ୟ କାମ କରିବା ପାଇଁ ଆସିଛନ୍ତି। ତ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ଯେହେତୁ ବିଦ୍ୟୁତ ନାହିଁ, ବର୍ତ୍ତମାନ ପାଣିର ଅଭାବ ରହିଛି, ଏଭଳି ସମୟରେ ବିଦ୍ୟୁତଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ନିଶ୍ଚିତ ଭାବେ ଲୋକଙ୍କ ଆଡ଼ୁ ପ୍ରେସର ପଡ଼ୁଥିବ ଆପଣମାନଙ୍କ ଉପରେ, କେମିତି ପ୍ରେସର ସହିତ କେମିତି କାମ କରୁଛନ୍ତି?
ନିଶ୍ଚିତ ଏଠି ପ୍ରେସର ପଡ଼ୁଛି ଆମକୁ, କିନ୍ତୁ ହେଲେ ବି ଆମେ ଲୋକଙ୍କୁ ସହଯୋଗ କାମରେ ତାଙ୍କୁ କରିଛୁ, ସେମାନେ ସହଯୋଗ କିଛିଟା କରୁଛନ୍ତି। ପାଣି ପାଇଁ ତ ତାଙ୍କର ସୁବିଧା, ତାଙ୍କର ଜେନେରେଟର ବ୍ୟବସ୍ଥା କରିଛନ୍ତି। ଆମେ କିନ୍ତୁ ଆଜି ଭାବୁଛୁ ଆଜି ରାତି ସୁଦ୍ଧା ପାଣିଟାକୁ ସପ୍ଲାଏ କରିଦେବୁ। ପାଣି ସପ୍ଲାଏ ଦେଲେ ଲୋକଙ୍କର ଟିକେ ପାଣିର ପ୍ରୋବ୍ଲେମଟା କମିଯିବ। ଆଉ ଆମ ସାର୍ କହିଲା ଭଳିଆ ଆମେ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। ଏଠି ଗୋଟେ ଟିମ୍ ମାନେ ବହୁତ ବଡ଼ ଟିମ୍ ଚାଲିଛି, ଯେଉଁ ଟିମ୍ ବି ବାହାରିବେ ଆମେ ନୂଆ ଟିମ୍ ଆଣୁଛୁ। ଯେମିତି ହେଲେ ବି ଆମେ 10 ତାରିଖ ସୁଦ୍ଧା ଏଇଟା କାମକୁ କମ୍ପ୍ଲିଟ୍ କରିବୁ।
ଯେହେତୁ ବର୍ତ୍ତମାନ ଇଲେକ୍ଟ୍ରିଫିକେସନର ଆବଶ୍ୟକତା ରହିଛି, ଆଉ ବର୍ତ୍ତମାନ ଫେଜ୍ ୱାଇଜ୍ ଯେଉଁ ଦେବେ, ବର୍ତ୍ତମାନ ଆଜିର ଡେଟ୍ରେ କେଉଁଟାକୁ ଆମେ କହିପାରିବା 33 କେଭିର ଯେହେତୁ କାମ ବର୍ତ୍ତମାନ ଚାଲିଛି, ପୋଲ୍ ସିଫ୍ଟିଂ ମଧ୍ୟ ଚାଲିଛି, ତ ଏଠି କେଉଁଟାକୁ ପ୍ରାଥମିକତା ଦେଉଛନ୍ତି ଆଉ କେବେ ସୁଦ୍ଧା ଆପଣ ସାରିବେ ବୋଲି ନିଜେ ଭାବୁଛନ୍ତି, ଯେହେତୁ ଅନ୍ୟ ଅଧିକାରୀମାନେ ସବୁ ଚାଲିଯିବେ ପୁରୀ ଆଡ଼କୁ ଯିବେ?
ପ୍ରଥମତଃ ଆମେ 33 କେଭି ଲାଇନ୍ ଗୋଟେ ଯେଉଁ ଅଛି ତାକୁ ଚାର୍ଜ କଲା ପରେ 33 ସବଷ୍ଟେସନ୍ ଦୁଇଟା ଆମର ଅଛି ଏଠି, ଗୋଟେ କୃଷ୍ଣପ୍ରସାଦରେ, ଗୋଟେ ତିତିପରେ, ସେ ଦୁଇଟି ପ୍ରଥମେ ଚାର୍ଜ କରିଦେବୁ। ତା ସହିତ ଯେଉଁ ଆମର 11 କେଭି ଫିଡର ଯେଉଁଟା ଆମେ କହୁଛୁ, 4ଟା ଫିଡର ସେଠି ଅଛି ମାଲୁଦରେ, 4ଟା ଫିଡର ଆମ ତିତିପରେ ଅଛି। ଆଜି ଅଲରେଡ଼ି ଆମେ 4ଟା ଗ୍ୟାଙ୍ଗ ମାଲୁଦ ଫିଡରରେ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରୁ, ମାନେ କାମ ପାଇଁ ଚାଲିଛି ଏବେ। ସେ ଆଜି ଭାବୁଛୁ ଆଜି ସୁଦ୍ଧା କିଛିଟା ଗାଁକୁ ଆଜି ଲାଇନ୍ ଦେବୁ। ମାଲୁଦ ଟାଉନଟାକୁ ଆଜି ଲାଇନ୍ ଦେବା ବ୍ୟବସ୍ଥା ଚାଲିଛି ଆଜି। ଆଜି ଯଦି ସରିଲା ପରେ ଆମେ ତିତିପ 33 କେଭି କାଲି ଲାଇନ୍ ଚାର୍ଜ କରିଦେବୁ। ଆଉ ଆଜି ସୁଦ୍ଧା ବି ପ୍ଲାନ୍ ଚାଲିଛି ସନ୍ଧ୍ୟା ଚାର୍ଜ ହେବ। ଆଜି ନହେଲେ କାଲି 33 କେଭି ଯେମିତି ଚାର୍ଜ ହେବ, ହେଲା ପରେ ଏପଟେ 4ଟା 5ଟା ଗ୍ୟାଙ୍ଗ ଆମେ ବନେଇବୁ। ତ ଅଟୋମେଟିକ୍ ପାରାଲାଲି ସବୁ ଗାଁ ଯେମିତି ଆମେ କେଉଁ କ'ଣ ଗାଁକୁ ଅପେକ୍ଷା କରିବୁନୁ, ସବୁ ଗାଁରେ ଟିକେ ଟିକେ ଲାଇନ୍ ସପ୍ଲାଏ କରି ଦେଇ ଚାଲିଯିବୁ।
ତ କୃଷ୍ଣପ୍ରସାଦ ବ୍ଲକ କଥା ଯଦି କହିବା, ଟୋଟାଲି ଯେଉଁ ବ୍ଲକଟା କେବେ ସୁଦ୍ଧା କଭର ହେବ, ଲୋକେ ଅନ୍ଧାରରୁ ମାନେ ବା ମୁକୁଳିକିରି ସେମାନେ ପୁଣି ଆଲୋକକୁ ଆସିବେ?
ଆମର ଯେମିତି ପ୍ଲାନ୍ ଅଛି ଆଜି ଡେଟ୍ରେ 10 ତାରିଖ ସୁଦ୍ଧା ଆମେ 100% ଲାଇନ୍ ଦେଇଦେବୁ। କିଛିଟା କାମ କାଁ ଭାଁ ରହିଯିବ, ଯେଉଁଟା କେଉଁଟା ଗାଁରେ LT ଗୋଟେ ଗୋଟେ ପୋଲ୍ ପଡ଼ିଛି, ସେଇ ପାଇଁ ଟୋଟାଲ୍ କାମ ସରିଲା ବେଳକୁ ଆମେ 15 ଦିନ 15 ତାରିଖ ସୁଦ୍ଧା କାମ ସବୁ କମ୍ପ୍ଲିଟ୍ ସରିଯିବ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସାଉଥକର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, GM କଥା କୁହନ୍ତୁ କିମ୍ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ କଥା କୁହନ୍ତୁ, ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଆମେ ଅଛୁ କୃଷ୍ଣପ୍ରସାଦ ବ୍ଲକର ମୋରଡ଼ା ଅଞ୍ଚଳରେ, ଆଉ ଯାହାକି ସେ ସୂଚନା ଦେଉଥିଲେ ମାଲୁଦକୁ ଆଜି ମାଲୁଦ ଟାଉନକୁ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ଇଲେକ୍ଟ୍ରିଫିକେସନ କରାଯିବ। ଏବଂ ଟୋଟାଲ ଯଦି କହିବା କୃଷ୍ଣପ୍ରସାଦ ବ୍ଲକକୁ 15 ଦିନ ଭିତରେ ନିଶ୍ଚିତ ଭାବେ 10 ତାରିଖରେ ଯଦିଓ ସମ୍ପୂର୍ଣ୍ଣ କାମ ସରିବ, କିନ୍ତୁ 15 ତାରିଖ ଭିତରେ ସ୍ୱାଭାବିକ ପରିସ୍ଥିତି ଆସିବ ବୋଲି ଯାହା ସାଉଥକର ଅଧିକାରୀମାନେ ସୂଚନା ଦେଉଥିଲେ। ଆଉ ଏଠାରୁ କିଛି ଗ୍ୟାଙ୍ଗ ମଧ୍ୟ ଯିବେ, ଆସନ୍ତାକାଲି ସୁଦ୍ଧା ଯାଇ ପୁରୀରେ ପହଞ୍ଚିବେ ଏବଂ ପୁରୀରେ ଯେଉଁ ଇଲେକ୍ଟ୍ରିଫିକେସନ ଯେଉଁ ବାଧାପ୍ରାପ୍ତ ହେଇଛି ତାକୁ ମଧ୍ୟ ସେମାନେ ସଜାଡ଼ିବାରେ ସେମାନେ ସହାୟକ ହେବେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମୋରଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାର ବିଭୀଷିକା ପରେ କଟକ, ଭୁବନେଶ୍ୱର ଓ ପୁରୀବାସୀଙ୍କ ପାଇଁ ସବୁଠାରୁ ବଡ଼ ଚିନ୍ତା ଜୀବନକୁ ନେଇ, ମାନେ ଜଳକୁ ନେଇ। ସବୁଠି ମୁଖ୍ୟ ଅସୁବିଧା ହେଉଛି ପିଇବା ପାଣି। ସହରାଞ୍ଚଳରେ କେତେକ ସ୍ଥାନରେ ପିଇବା ପାଣି ଯୋଗାଣ ତ ହୋଇଛି, କିନ୍ତୁ ତାହା କେବଳ ସମୁଦ୍ରକୁ ଶଙ୍ଖେ।
ସବୁଆଡ଼େ ହାହାକାର, ସବୁଆଡ଼େ ବିପତ୍ତିର ଚିହ୍ନ।
ସବୁଠି ବିପନ୍ନଙ୍କ ଚିତ୍କାର, କାରଣ ଜୀବନର ଅଭାବ, ଆଉ ଏଠି ଜଳ ହିଁ ଜୀବନ। ବାତ୍ୟାଞ୍ଚଳରେ ଏବେ ପାଣି ପାଇଁ ହାହାକାର। 3 ଦିନ ହେଲାଣି ଫୋନି ଚାଲିଗଲାଣି, କିନ୍ତୁ ଦେଇଯାଇଛି ଅଶେଷ ଦୁଃଖ। ଫୋନି ଅଚଳ କରିଦେଇଛି ଜୀବନକୁ, ସବୁକିଛି ଠପ୍। ପୁରୀରେ ଫୋନି ରଚିଛି ପ୍ରଳୟର ତାଣ୍ଡବ, ଆଉ ଫୋନି ଯିବା ପରେ ଲୋକେ ଏବେ ଡହଳ ବିକଳ। ଏ ରୌଦ୍ର ବୈଶାଖରେ ପାଣି ଟୋପାଏ ପାଇଁ ଡହଳ ବିକଳ। ସବୁଆଡ଼େ ପିଇବା ପାଣିର ଅଭାବ। ସହର କୁହନ୍ତୁ ବା ଗାଁ, ବିଜୁଳି ଅଭାବରେ ଅଧିକାଂଶ ପମ୍ପ ହାଉସ୍ ଅଚଳ। ତେଣୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ପିଇବା ପାଣି ଯୋଗାଇ ଦିଆଯାଉଥିଲା, ସେସବୁ ପୁରା ଠପ୍। ଗ୍ରାମାଞ୍ଚଳରେ କେବେ ବିଜୁଳି ଆସିବ କହିବା ମୁସ୍କିଲ। ପୁରୀ, ଗୋପ, ପିପିଲି, ନିମାପଡ଼ା, କୋଣାର୍କ, କଣାସ, ଡେଲାଙ୍ଗ, ବ୍ରହ୍ମଗିରି ସବୁଠି ପାଣି ପାଇଁ ଛଟପଟ ହେଉଛନ୍ତି ଲୋକେ। କଟକରେ ବି ସମାନ ଅବସ୍ଥା। କଟକର ନିଆଳି, କଣ୍ଟାପଡ଼ା, ଚାରଛକର ଅନେକ ଗାଁରେ ପିଇବା ପାଣି ଯୋଗାଣ ବ୍ୟାହତ ହୋଇଛି। ସବୁଠୁ ଉତ୍କଟ ସ୍ଥିତି କଟକ ସହରରେ। ଦୁଇ ନଦୀର ମଝିରେ ଅବସ୍ଥିତ ସିଲଭର ସିଟି କଟକ, ତଥାପି ପିଇବାକୁ ମୁନ୍ଦେ ପାଣି ନାହିଁ। ସହରର କେତେକ ତଳିଆ ଅଞ୍ଚଳରୁ ପାଣି ଛାଡ଼ିଯାଇଛି, କିନ୍ତୁ ପିଇବା ପାଣି ଆସିନି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜେନେରେଟର ଦ୍ୱାରା ଜଳ ଯୋଗାଣ କରାଯାଉଛି। କେତେକ ସ୍ଥାନରେ ମହାନଗର ନିଗମ ପକ୍ଷରୁ ଟ୍ୟାଙ୍କର ବନ୍ଦୋବସ୍ତ ବି ହୋଇଛି, କିନ୍ତୁ ତାହା ସହରବାସୀଙ୍କ ଶୋଷ ମେଣ୍ଟାଇବା ଲାଗି ଯଥେଷ୍ଟ ନୁହେଁ। ଯେଉଁମାନେ ସହର ଜଳ ଯୋଗାଣ ବିଭାଗରୁ ସଂଯୋଗ ନେଇନାହାନ୍ତି, ସେମାନଙ୍କର ଅବସ୍ଥା ସବୁଠୁ ଦୟନୀୟ। ବିଜୁଳି ନଥିବାରୁ ଲୋକେ ନିଜର ବୋରୱେଲକୁ ଚାଲୁ କରିପାରୁନାହାନ୍ତି।
ପାଣି ମିଳୁଛି କ'ଣ? ଆମେ 3 ଦିନ ହେଲାଣି ଆସିକି ଛିଡ଼ା ହେଉଛୁ, କହିକି ଲେଖେଇକି ଗୋଟେ ଗୋଟେ ନେଇକି ଯାଉଛନ୍ତି, କିଏ ଆମରି ଭାଇମାନେ ନେଉଛନ୍ତି, ଚାଲିଛି ଏମିତି।
କଟକଟା ଗୋଟେ ଓଲ୍ଡ ସିଟି, ହଜାରେ ବର୍ଷର ସହର, ଏଇଟା ଓଲ୍ଡ କ୍ୟାପିଟାଲ ସିଟି, ଭାଇଚାରା ଜାଗା। ଏଠି କିନ୍ତୁ ଯାହା ଯେଉଁ 5 ଲକ୍ଷ 10 ଲକ୍ଷ ଲୋକ ରହୁଛନ୍ତି, ସେଥିପାଇଁ ପାଣିର ପର୍ଯ୍ୟାପ୍ତ ସୁବିଧା ନାହିଁ।
ପାଣି ନ ମିଳିବାରୁ 2 ଦିନ ହେବ ମଟର ପୋଡ଼ିଯାଇଛି। କହିଲାଠୁ କହୁଛନ୍ତି ମଟର ଠିକ୍ କରିବା, ଇଏ କରିବା, କିଛି ଏପର୍ଯ୍ୟନ୍ତ କରୁନାହାନ୍ତି। ଯାହା ଜେନେରେଟର ଚଲେଇକି ଟିକେ ଟିକେ ପାଣି ଦେଉଥିଲେ, ସିଏ ବି ବନ୍ଦ ହେଇଗଲାଣି 2 ଦିନ ହେବ। ହଁ, ଏଠି SDO ବାବୁଙ୍କୁ କହିଲା ବେଳକୁ SDO ବାବୁ ବ୍ୟସ୍ତ ହେଇଗଲେଣି, ସିଏ ବି କ'ଣ କରିବେ?
ରାଜଧାନୀ ଭୁବନେଶ୍ୱରରେ ପିଇବା ପାଣିକୁ ନେଇ ସ୍ଥିତି ସବୁଠୁ ସଙ୍ଗୀନ, କାରଣ ରାଜଧାନୀ ଭୁବନେଶ୍ୱରର ୟୁନିଟ୍ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଅଧା ଲୋକ ଜନସ୍ୱାସ୍ଥ୍ୟ ବିଭାଗର ଜଳ ଯୋଗାଣ ଉପରେ ନିର୍ଭରଶୀଳ। ବାକି ଲୋକଙ୍କର ରହିଛି ନିଜସ୍ୱ ପମ୍ପ। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜରୁରୀକାଳୀନ ଭିତ୍ତିରେ ଜଳ ଯୋଗାଣ ଜାରି ରହିଛି, କିନ୍ତୁ ତାହା ସମସ୍ତଙ୍କ ଘରେ ପହଞ୍ଚି ପାରୁନି। ଆଉ ଯେଉଁମାନେ ନିଜସ୍ୱ ସମ୍ପ ବା ବୋରୱେଲ୍ ଉପରେ ନିର୍ଭର କରନ୍ତି, ସେମାନେ ଏବେ ସବୁଠୁ କଠିନ ସ୍ଥିତିରେ। ବିଜୁଳି ନଥିବାରୁ ପମ୍ପ ଚଳାଇବା ସମ୍ଭବ ନୁହେଁ। କେତେକ ଭଡ଼ାରେ ଜେନେରେଟର ଆଣି ମୋଟର ପମ୍ପ ଚଳାଉଛନ୍ତି, କିନ୍ତୁ ତାହା ଚଢ଼ା ଦରରେ। ଅନେକ ଅସାଧୁ ଲୋକ ନିଜ ମନଇଚ୍ଛା ଦର ସ୍ଥିର କରୁଛନ୍ତି। ଏପରିକି ରାଜଧାନୀର ଦୋକାନରେ ଆଉ ଜେନେରେଟର ସେଟ୍ ମିଳୁନାହିଁ। ଜେନେରେଟର ସେଟ୍ର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଏହା ଉପରେ ପ୍ରଶାସନର କୌଣସି ନିୟନ୍ତ୍ରଣ ନାହିଁ। ରାଜଧାନୀ ଭୁବନେଶ୍ୱର କୁହନ୍ତୁ ବା କଟକ କିମ୍ବା ପୁରୀ, ସବୁଠି ପୂର୍ବରୁ ଅନେକ ଡିପ୍ ଟ୍ୟୁବୱେଲ୍ ଥିଲା। ସେସବୁ ଉପରେ ନିର୍ଭର କରି ଚଳୁଥିଲେ ଲୋକେ, କିନ୍ତୁ ଗତ କିଛି ବର୍ଷ ଭିତରେ ସେସବୁ ବ୍ୟବହାର ହେଉନଥିବାରୁ ଅଚଳ ହୋଇ ପଡ଼ି ରହିଛି। ବାତ୍ୟା ପରେ ସେସବୁକୁ ସଜାଡ଼ିବା ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇନି। ତେଣୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ତ୍ତମାନ ସହରରେ କାର୍ଯ୍ୟକ୍ଷମ ଅଛି 3000ରୁ ଅଧିକ ନଳକୂଅ। ତାଛଡ଼ା 78ଟି ଟ୍ୟାଙ୍କର ବି ଜଳଯୋଗାଣ କାମରେ ଲାଗିଛନ୍ତି। କିନ୍ତୁ ନଳକୂଅ ଓ ଟ୍ୟାଙ୍କର ପାଖରେ ପାଣି ନେବାକୁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି।
ପାଣି ଟିକେ ନାହିଁ, ଖାଇବା ପାଇଁ ନାହିଁ କି ଚଳିବା ପାଇଁ ନାହିଁ କି ଆଜି ପିଲାଙ୍କୁ ଗାଧୋଇବା ପାଇଁ କିଛି ସୁବିଧା ନାହିଁ କି କୌଣସି ମାନେ ଘର ଦ୍ୱାର ଏତେ ଭଙ୍ଗାରୁଜା ହେଇକି ସବୁ ଇଏ ହେଇଗଲାଣି। ପାଣି ଟିକେ କିଛି ସୁବିଧା ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ବହୁତ ଚଳିବା ପାଇଁ ଅସୁବିଧା ହେଉଛି ଆମକୁ। ଆଉ
ଆଜ୍ଞା, ବାତ୍ୟାରେ ତ ସବୁ ଇଲେକ୍ଟ୍ରିକ୍ ଦ୍ୱାରା ଭାଙ୍ଗିଯିବ, ସବୁ ପ୍ରୋବ୍ଲେମ୍, ସମସ୍ତଙ୍କର ଅସୁବିଧା ହେଉଛି। ତେଣୁ ଏଇ ବସ୍ତିରେ 100-150 ଘର ପରିବାର, ଗୋଟିଏ ନଳ କୂଅ ଗୋଟିଏ, ସେ କୂଅରେ ଯାହା ଆଉ କ'ଣ କରିବୁ, ସେଇ ହିସାବରେ ଧାଡ଼ି ଲାଗିକି ପାଣି ଯେମିତି ଜୀବନ ରକ୍ଷା କରିବା ପାଇଁ କଷ୍ଟ କଟିକି ଚଳୁଛୁ।
ପାଣି ଟୋପେ ପାଉନୁ, ଆମେ 3 ଜଣ ଗାଧେଇ ବି ପାରୁନୁ, ମାନେ କୌଣସି ପ୍ରକାର କାମ ବି କରିବାକୁ ଯାଇ ବି ପାରୁନୁ, ଗାଧେଇ ବି ପାରୁନୁ। ଖାଲି ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଦିନ ଏଇଠି ସରୁଛି ଏଠି। ଆଉ ତା ସହିତ ଝଗଡ଼ା ଝାଣ୍ଟି ବାଡ଼ିଆ ପିଟା ମରାମରି ଏଠି ହେଉଛୁ।
ଯେପର୍ଯ୍ୟନ୍ତ ସହରରେ ବିଜୁଳି ସଂଯୋଗ ହୋଇନି, ସେ ପର୍ଯ୍ୟନ୍ତ ସ୍ଥିତି ସୁଧୁରିବ ନାହିଁ। ବିଶେଷ କରି ବସ୍ତି ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ଲୋକେ ଜଳଯୋଗାଣ ନେଇ ରାସ୍ତାକୁ ଓହ୍ଲାଇଲେଣି। କେତେକ ସ୍ଥାନରେ ପାଣି ପାଇଁ କଳି ଝଗଡ଼ା ଓ ଛୋଟମୋଟ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଉଛି, କେବେ ସୁଦ୍ଧା ବିଜୁଳି ଆଉ ଜଳ ଯୋଗାଣ ସ୍ୱାଭାବିକ ହେବ, ଆଉ ସେ ନେଇ ପ୍ରଶାସନ କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରୁନି। ତେଣୁ ଧୀରେ ଧୀରେ ବୃଦ୍ଧି ପାଉଛି ଜନ ଅସନ୍ତୋଷ। Bureau report, news 18 Odia.
ବାତ୍ୟା ଫୋନିରେ ଛାରଖାର ବାଲୁଖଣ୍ଡ ଅଭୟାରଣ୍ୟ। ପାଖାପାଖି 87 ବର୍ଗ କିଲୋମିଟର ଅଞ୍ଚଳରେ ଧରାଶାୟୀ ହୋଇଯାଇଛି ହଜାର ହଜାର ଗଛ। ଏସିଆ ମହାଦେଶର ସବୁଠାରୁ ବଡ଼ ମନୁଷ୍ୟକୃତ ଏହି ଅଭୟାରଣ୍ୟରେ 4000ରୁ ଅଧିକ ହରିଣ, ବିଲୁଆ, ଗଧିଆ, ହେଟା, ଠେକୁଆ, ବିଭିନ୍ନ ପ୍ରକାରର ପକ୍ଷୀ ଓ ସରୀସୃପ ବସବାସ କରୁଥିଲେ। ସେମାନଙ୍କ ସ୍ଥିତି ଏବେ ବିପନ୍ନ ହୋଇପଡ଼ିଛି। ବହୁ ବନ୍ୟପ୍ରାଣୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଧ୍ୱଂସ ହୋଇଯାଇଥିବା ଅଭୟାରଣ୍ୟ ଭିତରେ ପଚା ଦୁର୍ଗନ୍ଧ ଆସୁଛି। ବହୁ ସଂଖ୍ୟାରେ ବନ୍ୟପ୍ରାଣୀଙ୍କ ସହ କୁକୁର ଏବଂ ଗାଈ ମରିପଡ଼ିଥିବା ଦେଖାଯାଇଛି।
ପୁରୀ କୋଣାର୍କର ବାଲୁଖଣ୍ଡ ଅଭୟାରଣ୍ୟ, ମଣିଷକୃତ ଏ ଅଭୟାରଣ୍ୟ ଏସିଆ ମହାଦେଶର ସବୁଠୁ ବଡ଼ ଅଭୟାରଣ୍ୟ ବୋଲି କୁହାଯାଏ। ଆଉ ଏଇ ଯେଉଁ ବାତ୍ୟା ଫୋନି ଆସିଲା, ପୁରା ଜଙ୍ଗଲକୁ ଛାରଖାର କରିଦେଇଛି। ଆଉ ଏଇ ଅଭୟାରଣ୍ୟ ହରିଣ ପାଇଁ ପ୍ରସିଦ୍ଧି ଲାଭ କରିଛି। ହଜାର ହଜାର ସଂଖ୍ୟାରେ ହରିଣ ବସବାସ କରନ୍ତି। ହରିଣ ସହ ଗଧିଆ, ହେଟା, ତା ସହିତ ଠେକୁଆ, କୁଟରା ମଧ୍ୟ ଏଠାରେ ବସବାସ କରୁଥିବା ଜଣାପଡ଼ିଛି। କିନ୍ତୁ ବାତ୍ୟା ଫୋନି ଛାରଖାର କରିଦେଇଯିବା ପରେ ଆଜିକୁ 5 ଦିନ ହେଲା କୌଣସି ଜୀବଜନ୍ତୁଙ୍କର ଦେଖା ମିଳୁନି, ଯାହାକୁ ନେଇ ଜୀବଜନ୍ତୁ କେତେ ସଂଖ୍ୟାରେ ମରିଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଜଙ୍ଗଲ ତ ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଆ ଭିତରେ ଯେଉଁ ଜୀବଜନ୍ତୁ ରୁହନ୍ତି, ହରିଣ, ହେଣ୍ଟା, ଗଧିଆ ଫଧିଆ, ସେମାନେ ମଧ୍ୟ ମରିଯାଇଥିବେ ବୋଲି ଆଶଙ୍କା କରାଯାଉଛି। ଲୋକଙ୍କର ଜୀବନଯାପନ ଇଏ ହେଇଛି। ଶହ ଶହ ଲକ୍ଷ ଲକ୍ଷ ଗଛ ଏଠି ଭାଙ୍ଗି ଯାଇଛି। ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ଆଜକୁ ପ୍ରାୟ 5 ଦିନ ଖଣ୍ଡେ ହେଲାଣି। ତା ପାଇଁ ମଧ୍ୟ କୌଣସି ବ୍ୟବସ୍ଥାପତ୍ର ମଧ୍ୟ ପ୍ରାୟ 5 ଦିନ ହେଲା ଯେଉଁ ବାତ୍ୟା ବର୍ତ୍ତମାନ ଶୁକ୍ରବାର ଦିନ ହେଇଥିଲା, ତା ପରଠାରୁ ଆମେ ଆଉ ଗୋଟିଏ ହରିଣ ବି ଦେଖିବାକୁ ପାଉନାହୁଁ। ତା ଆଗରୁ ମଧ୍ୟ ଶହ ଶହ ହରିଣ ମଧ୍ୟ ଜଙ୍ଗଲରେ ଦେଖନ୍ତି, ତାଙ୍କ ପାଣି ପିଇବା ବା ଚରାବୁଲା କରି ଆମେ ମଧ୍ୟ ଦେଖିଛୁ, କିନ୍ତୁ ଏବେ ମଧ୍ୟ ଆଉ ଦେଖିବାକୁ ପାଉନୁ 5 ଦିନ ମଧ୍ୟ ହେଲେ।
ଆକଳନ କରାଯାଏ ହରିଣ ଗଣିତ ହିସାବରେ 4000ରୁ ଉର୍ଦ୍ଧ୍ୱ ହରିଣ ଆ ଭିତରେ ବାସ କରୁଥିଲେ। ବାସ କରୁଥିବା ଭିତରେ ବାତ୍ୟା 3 ତାରିଖରେ 3 8ଟା କେତେ ଛୁଇଁଲା ଭିତରେ, 8:30 ଛୁଇଁଲା ବେଳକୁ ଆଉ ସେଠୁ କିଏ କୁଆଡ଼େ ଗଲେ କ'ଣ ହେଲା ତାର ଠିକ୍ ନାହିଁ, ଠିକ୍ ନାହିଁ। ମୁଁ ଏଠି ବର୍ତ୍ତମାନ ପହଞ୍ଚିଲି 1:45, ପବନ ଟିକେ ଯେମିତି କମିଲା 1:45 ଏଠି ପହଞ୍ଚିଲି ବିଟ୍ରେ। ବିଟ୍ରେ ପହଞ୍ଚିକି ଆଉ ଦେଖିଲା ବେଳକୁ ଶୂନଶାନ, କିଛି ନାହିଁ। ଏ ଭଟ୍ଟ ଏସବୁ ଆସିଥିଲେ, ଗାଁ ଲୋକ ସବୁ ଆସିଲେ। ଆସିବା ଭିତରେ ତ ପଛରେ ଆଇଲା ବେଳକୁ ହରିଣ ଫରିଣ କିଛି ପାଇଲୁନୁ। ନିଶ୍ଚିନ୍ତ ତ ହେଇଥିବ। ଆଉ ବେଶୀ ଗାଁ ଗହଳି ପଟକୁ ପଳେଇ ଯାଇଛନ୍ତି, ଆମ ଗାଁ ଗଡ଼ବାଙ୍ଗର ଏରିଆକୁ ସବୁ ପଳେଇ ଯାଇଛନ୍ତି, ବାଙ୍ଗର ଆଡ଼ିକୁ ସବୁ ପଳେଇ ଯାଇଛନ୍ତି। ଆଉ କ୍ଷତି ହେଇଥିବ, କ୍ଷତି ହେଇଛି କି ନାହିଁ ଆମେ ସିନା ପ୍ରତ୍ୟେକ ଦର୍ଶୀ ଦେଖିଲେ ଆମେ ସିନା କହିବୁ ଆପଣଙ୍କୁ। ଆଉ ଆମେ ଦେଖିନୁ, ଅନୁମାନ କରାଯାଉଛି ନିଶ୍ଚିନ୍ତ ତ ହେଇଥିବ, କିଛି ଅଂଶରେ ହେଇଥିବ। ଆଉ ସେମିତି ଆମେ କହିପାରୁନୁ କ୍ଲିଅର। ରିପୋର୍ଟଟା ଆସିଲେ ଯାହା ହେବ, ଆମେ ଡିଏଫ୍ ସାର୍ଙ୍କୁ ଆମର ରିପୋର୍ଟ ଦେବୁ, ଗଣି ଦେଖିଲେ ରିପୋର୍ଟ ସାଙ୍ଗେ ସାଙ୍ଗେ ଡକେଇବୁ।
ମରିଆ ତ ଆମେ ଦେଖୁ, ରୋଗ ବେମାରୀରେ ମରନ୍ତି, ଯାହା ଯେମିତି ହୁଅନ୍ତି। ଆଉ ଇଏ ମରିଆ, ଇଏ ଯେତେବେଳେ ହଠାତ୍ ଆସିଲା, ଆମେ ତ ଇଏ ବାତ୍ୟା କେବେ ଆମେ ଆଗରୁ ଅନୁଭବ କରିନୁ। ଆମେ କରିଛୁ 99 ବାତ୍ୟାରେ, କିନ୍ତୁ ଆମେ ସେ ପ୍ରଭାବଟା ପାଉ। କିନ୍ତୁ ଏଇଟା ହଠାତ୍ ଯେତେବେଳେ ଏଇଠି ବାଲୁଖଣ୍ଡରେ ଉଠିଲା, ଇଏଟା ହଠାତ୍ ହେଇଛି, ହରିଣ ମିରିଗ କିଛି ମରିଥିବେ, କାହିଁକିନା ଯେଉଁ ଛୋଟିଆ ଜଙ୍ଗଲ, 2200 ହେକ୍ଟରର ଜଙ୍ଗଲ ଇଏ ଆଜ୍ଞା ଆମ ସୁରକ୍ଷାର, ଆଉ ତ ଅଲଗା ସୁରକ୍ଷା ଅଛି, ଆମ ସୁରକ୍ଷାର 2200 ହେକ୍ଟର ଭିତରେ ସମୁଦ୍ର ଏଠିକୁ 2 କିଲୋମିଟର, ଆମେ କେମିତି ଜାଣିବା ଭିତରେ ମରିଆ? ମରିଆ ତ ନିଶ୍ଚିନ୍ତ ମରିଥିବେ, କାହିଁକିନା ହଠାତ୍ ସେ ବାଟଘାଟ ପାଇନଥିବେ ଯିବା ପାଇଁକା, ଗଛ ସନ୍ଧି ସାନ୍ଧି ହେଇଯାଇଥିବେ, ମରିଥିବେ।
ସେ ମୁଁ ଆଜ୍ଞା ଦେଖିନି, ଖୋଜ ପଡ଼ିଛି ଜଣାପଡ଼ିବନି।
ମରିଲେ ଗନ୍ଧେଇବ ଜିନିଷଟା।
ଆପଣ ଆମେ ଜଙ୍ଗଲ ଭିତରେ ବୁଲୁଛୁ, ଯେତେବେଳେ ଜଗିଛୁ, କାଜୁ ଜଙ୍ଗଲ ଜଗିଛୁ, କାଜୁ ଜଙ୍ଗଲ ଜଗିଛୁ, ଜଗିଛୁ, ଆମେ ୟା ଭିତରେ ଯିବା ଆସିବା କରୁଥିଲୁ, ଆମେ ଦେଖୁଥିଲୁ ପେନା ପେନା ହେଇ ବୁଲୁଥିଲେ, ଚରୁଥିଲେ। ଏଇନେ ବର୍ତ୍ତମାନ ବାତ୍ୟା ଦିନଠୁ ଖାଲି ଖୋଜ ଦେଖୁଛୁ, କିନ୍ତୁ ତାଙ୍କୁ ଦେଖୁନୁ। ଏତେ ଜଙ୍ଗଲ ଭିତରେ ତ ଆମେ ପଶି ପାରୁନୁ, ଆଉ ଜଙ୍ଗଲ ଭିତରେ ଯେଉଁ ଅବସ୍ଥାରେ ଭାଙ୍ଗିକି ପଡ଼ିଛି ଜାଣିପାରୁନୁ।
ବିପଦ ଯେ ସିଏ ହେଲେ ଯାହା ହଉ ବଞ୍ଚି ଯାଇଛନ୍ତି ଜନ୍ତୁମାନେ, ବଞ୍ଚି ଯାଇଛନ୍ତି। ଜନ୍ତୁ ମଲେ ମନକୁ ଆମକୁ ଗ୍ୟାସ୍ ହେବ ନା ନାଇଁ? ଆମେ ତା ଭିତରେ ଯେତେବେଳେ ବୁଲୁଛୁ, ଜିନିଷ କ'ଣ ଗୋଟେ ଗନ୍ଧେଇଲା ଦେଖ। ହଁ, ଯିବ। ଏଇଆ କ'ଣ ନା ଧର ଏ ସଡ଼କ ଯିବା କଥା, ଏମିତି ଗଛପତ୍ର ପଡ଼ିଯାଉଛି, ଏମିତି ବୁଲି ଏମିତି ବୁଲି ଏମିତି ଯିବାକୁ ପଡ଼ୁଛି। ଆଉ
ବାଲୁଖଣ୍ଡ ଅଭୟାରଣ୍ୟର ଏ ହେଉଛି ବିକଳ ଚିତ୍ର। ବାତ୍ୟା ଫୋନି ମାଡ଼ରେ ହଜାର ହଜାର ସଂଖ୍ୟାରେ ଗଛ ଭାଙ୍ଗିରୁଜି ଯାଇଥିବା ବେଳେ ଉପୁଡ଼ି ମଧ୍ୟ ପଡ଼ିଛି। ତେଣୁ ଏଠାରେ ରହୁଥିବା 4000ରୁ ଅଧିକ ହରିଣ ଓ ଅନ୍ୟ ଜୀବଜନ୍ତୁଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଅଭୟାରଣ୍ୟ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ହରିଣ ଏବେ ଏଠାରେ ରହିବେ ନା ଜନବସତି ମୁହାଁ ହେବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେହିପରି ମନୁଷ୍ୟକୃତ ଏହି ଅଭୟାରଣ୍ୟ ସମୁଦ୍ରର ପାଣି ଆଉ ପବନକୁ ଅଟକାଇବା ପାଇଁ ତିଆରି ହୋଇଥିଲା, କିନ୍ତୁ ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ଏ ଅଭୟାରଣ୍ୟ ପୁଣି କେବେ ପୂର୍ବାବସ୍ଥାକୁ ଫେରିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।